ସରିଲା ନାଟକବାଜି, ଆରମ୍ଭ ହେଲା ବୟାନବାଜି। ପୁଣି ପାକିସ୍ତାନର ବାହାରିଲା ପୁରୁଣା ଦୋଷ। ମ୍ୟାଚ ପୂର୍ବରୁ ଟିମ ଇଣ୍ଡିଆକୁ ଦେଲା ଚେତାବନୀ। ଫେବୃଆରୀ 15 ତାରିଖ ବିଶ୍ୱ ଦେଖିବ ହାଇଭୋଲ୍ଟେଜ ମ୍ୟାଚ୍। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ ମହାଲଢ଼େଇ। ପାକିସ୍ତାନକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ଟିମ ଇଣ୍ଡିଆ। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ସୂର୍ଯ୍ୟ ବାହିନୀ ଟାଇଟଲ ହାସଲ ଲକ୍ଷ୍ୟରେ ରହିଛି। ସେପଟେ କିନ୍ତୁ ମ୍ୟାଚ ପୂର୍ବରୁ ଭାରତକୁ ଚେତାବନୀ ଦେଇଛି ପାକିସ୍ତାନ। ପ୍ରଥମ ଦୁଇ ମ୍ୟାଚରେ ବିଜୟ ହେବା ପରେ ପାକିସ୍ତାନ ବାହାର କରିଛି ପୁରୁଣା ଦୋଷ। ମ୍ୟାଚ ପୂର୍ବରୁ ଭାରତୀୟ ଟିମକୁ ଚେତାବନୀ ଦେଇଛନ୍ତି ପାକିସ୍ତାନ କ୍ରିକେଟର ସାହିବଜାଦା ଫରହାନ ଏବଂ ଉସ୍ମାନ ତାରିକ। ଫରହାନ କହିଛନ୍ତି କି ଆସନ୍ତା 15 ତାରିଖରେ ଭାରତ ବିପକ୍ଷ ମ୍ୟାଚରେ ପାକିସ୍ତାନ ଟିମ୍ ଏକ ଅଲଗା ରୂପରେ ନଜର ଆସିବ। ପାକିସ୍ତାନ ଏବେ ଫୁଲ୍ ଫର୍ମରେ ରହିଥିବା ବେଳେ ଭାରତକୁ କଡ଼ା ଟକ୍କର ଦେବ ବୋଲି ସେ ଦାବି କରିଛନ୍ତି। ଆମେରିକା ବିପକ୍ଷ ମ୍ୟାଚରେ ପାକିସ୍ତାନର ବିଜୟ ପରେ ପ୍ରେସ୍ ମିଟ୍ରେ ଏଭଳି କିଛି ଦାବି କରିଛନ୍ତି ଏହି ଦୁଇ ପାକିସ୍ତାନୀ ଖେଳାଳି। ଭାରତ ବିପକ୍ଷ ମ୍ୟାଚରେ ପାକିସ୍ତାନ ପ୍ରସ୍ତୁତ କି, ଏଭଳି କିଛି ପଚାରିଥିଲେ ପ୍ରଶ୍ନ ସାମ୍ବାଦିକ, ଯାହାର ଉତ୍ତରରେ କହିଛନ୍ତି କି ପାକିସ୍ତାନ ନିଜର ଦୁଇଟି ଯାକ ମ୍ୟାଚ୍ ଜିତି ସାରିଛି। ଗ୍ରୁପ୍ ଷ୍ଟେଜରେ ଆମ ଦଳ ଏବେ ଟେବୁଲ ଟପ୍ରେ ରହିଛି। ଆମ ଦଳ ଏବେ ଦମଦାର ପ୍ରଦର୍ଶନ କରୁଛି। ଭାରତ ବିପକ୍ଷ ମ୍ୟାଚରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତ ବିପକ୍ଷ ମ୍ୟାଚ୍ କିଛି ବଡ଼ କଥା ନୁହେଁ। ଦଳର ଖେଳାଳିଙ୍କ ଏବେ ଆତ୍ମବିଶ୍ୱାସ ଉର୍ଦ୍ଧ୍ୱରେ ରହିଛି। ପୂର୍ବରୁ ଆମେ ଖେଳିଥିବା ଭାରତ ବିପକ୍ଷ ମ୍ୟାଚରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ମାନେ ଫ୍ଲପ୍ ହୋଇଛନ୍ତି, କିନ୍ତୁ ଏବେ ସଦାବ ଏବଂ ନୱାଜ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ବିପକ୍ଷ ଦଳଙ୍କ ବିରୋଧରେ ବଡ଼ ପାଳି ମଧ୍ୟ ଖେଳୁଛନ୍ତି, ଯାହାକି ଭାରତ ବିପକ୍ଷରେ ଖେଳିବା ବେଳେ ଅଧିକ ମଜା ଲାଗିବ। ଏହା ସହ ଉସ୍ମାନ କହିଛନ୍ତି କି ମୋ ବଲ୍ ଖେଳିବା ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବ ପଡ଼ିବ। ମୋ ବୋଲିଂ ଆକ୍ସନକୁ ଯେଉଁମାନେ ପ୍ରଶ୍ନ କରିଥିଲେ, ସେମାନେ ଆମେରିକା ବିପକ୍ଷ ମ୍ୟାଚରେ ଉତ୍ତର ପାଇଥିବେ। ଭାରତୀୟମାନେ ମୋତେ ସମାଲୋଚନା କରୁଛନ୍ତି, ଏହାର ଜବାବ ମ୍ୟାଚରେ ମିଳିବ। ମୋତେ ନେଇ ଭାରତୀୟ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ବିଭିନ୍ନ ଟ୍ରୋଲ ମଧ୍ୟ କରୁଛନ୍ତି, କିନ୍ତୁ ମ୍ୟାଚରେ ଭଲ ପ୍ରଦର୍ଶନ କରିବି ଏବଂ ବୋଲିଂ କରି ଜବାବ ରଖିବି ବୋଲି ସେ କହିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନମାନେ ମୋ ବଲ୍ ଖେଳିବା ପାଇଁ ଅଡ଼ୁଆରେ ପଡ଼ିବେ ନିଶ୍ଚୟ। ସେପଟେ ଯଦି ପାକିସ୍ତାନ ମୁକାବିଲା ଉପରେ ନଜର ପକାଇବା, ଭାରତ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭେଟୁଛି। ଶେଷ ଥର ପାଇଁ ଏସିଆ କପ୍ରେ ଉଭୟ ଦଳ ଫାଇନାଲରେ ସାମ୍ନାସାମ୍ନି ହୋଇଥିଲେ। ଏହି ମ୍ୟାଚ୍ଟି ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା, କିନ୍ତୁ ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଏହା ସହ ଭାରତ ଲଗାତାର ପାକିସ୍ତାନଠାରୁ ମ୍ୟାଚ୍ ଜିତି ଚାଲିଛି। ଭାରତୀୟ ଦଳ ଏବେ ଦମଦାର ଫର୍ମରେ ରହିଛି। ଏଣୁ କଲମ୍ବୋରେ ଆସନ୍ତା 15 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ ଭାରତ ସପକ୍ଷରେ ଯିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ କାହା ସପକ୍ଷରେ ଯିବ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିଜର ବହୁମୂଲ୍ୟ ମତାମତ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।